ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସେ ବିଷୟବସ୍ତୁର ନାମ ହେଉଛି ନା ରାହୁ ଗୋଚର। ଚାରି ରାଶିକୁ ରାହୁ ଦେବେ ଖୁସି ଖବର, ଡିସେମ୍ବରରେ ହଠାତ୍ ଭାଗ୍ୟରେ ହେବ ପରିବର୍ତ୍ତନ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାହୁ ଗୋଚର 2026 ରାଶି ଉପରେ ପ୍ରଭାବ, ଜୀବନରେ ହଠାତ୍ ପରିବର୍ତ୍ତନ ଆଣିବା ପାଇଁ ଜଣାଶୁଣା। ରାହୁ ଗ୍ରହ ଡିସେମ୍ବର 2026ରେ ରାଶି ପରିବର୍ତ୍ତନ କରିବାକୁ ଯାଉଛି। ରାହୁ ପ୍ରତି 18 ମାସରେ ରାଶି ପରିବର୍ତ୍ତନ କରନ୍ତି ଏବଂ ବର୍ଷ ଶେଷରେ ରାଶି ପରିବର୍ତ୍ତନ ଏକ ପ୍ରମୁଖ ଜ୍ୟୋତିଷ ଘଟଣା ଅଟେ। ଡିସେମ୍ବର 2026ରୁ ଆରମ୍ଭ କରି ଚାରୋଟି ରାଶିରେ ଜୀବନରେ ବଡ଼ ପରିବର୍ତ୍ତନ ହୋଇପାରେ। ସେ ଚାରୋଟି ରାଶି ମଧ୍ୟରୁ ଆପଣଙ୍କ ରାଶି ଅଛି କି ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହ ଗତି ଦୃଷ୍ଟିରୁ 2026 ବର୍ଷଟି ବହୁତ ସ୍ୱତନ୍ତ୍ର। ଏହି ବର୍ଷ ଅନେକ ପ୍ରମୁଖ ଗ୍ରହ ଭ୍ରମଣ କରୁଛନ୍ତି। ଏହାର ଅର୍ଥ ହେଉଛି ଯେ ଦୀର୍ଘ ସମୟ ଧରି ସ୍ଥିତି ପରିବର୍ତ୍ତନ କରୁଥିବା ପ୍ରମୁଖ ଗ୍ରହମାନେ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ଯେପରିକି ବୃହସ୍ପତି ରାଶି ପରିବର୍ତ୍ତନ କରିଛନ୍ତି, ଅର୍ଥାତ୍ ଯଦି ଆମେ କହିବା ମିଥୁନ ରାଶିରେ ଥିଲେ, କର୍କଟ ରାଶିକୁ ଚଳିଛନ୍ତି ଜୁନ 2 ତାରିଖ 2026 ମସିହାରେ। ଏବଂ ରାହୁ ଏବଂ କେତୁ ପ୍ରତି 18 ମାସରେ ରାଶି ପରିବର୍ତ୍ତନ କରୁଥିବା ରାହୁ ବର୍ତ୍ତମାନ ଅଛନ୍ତି କେଉଁଠି ନା କୁମ୍ଭ ରାଶିରେ ଅଛନ୍ତି ଏବଂ କୁମ୍ଭ ରାଶି ଛାଡ଼ି 5 ଡିସେମ୍ବର 2026ରେ ରାହୁ ମକର ରାଶିରେ ପ୍ରବେଶ କରିବେ। ଶନି ରାଶିରେ ରାହୁ ଡିସେମ୍ବର 2026ରେ ମକର ରାଶିରେ ପ୍ରବେଶ କରିବେ। ମକର ରାଶି ଶନିଙ୍କ ଦ୍ୱାରା ଶାସିତ। ରାହୁ ଶନି ରାଶିରେ ପ୍ରବେଶ କରିଲେ, ଯଦି ଆମେ କହିବା ପ୍ରବେଶ ଚାରୋଟି ରାଶି କରିବା ଦ୍ୱାରା ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିବ। ଏହି ଲୋକମାନେ ହଠାତ୍ ଗୁରୁତ୍ୱପୂର୍ଣ୍ଣ ସଫଳତା, ଗୁରୁତ୍ୱପୂର୍ଣ୍ଣ ଧନ, ଉଚ୍ଚ ପଦବୀ ଏବଂ ସମ୍ମାନ ପ୍ରାପ୍ତି କରିବେ। ଏହି ଚାରୋଟି ରାଶିର ଲଟେରୀ ମଧ୍ୟ ଲାଗିପାରେ। ପ୍ରଥମ ରାଶିଚକ୍ରର 12 ଗୋଟି ରାଶି ଅଛି। ସେ 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରହୁଛି ମିଥୁନ। କ୍ୟାରିୟରରେ ଆଶାଠାରୁ ଆପଣ ଅଧିକ ସଫଳତା ମିଳିବ। ରାହୁଙ୍କ ଗମନ ମିଥୁନ ରାଶିର ଲୋକଙ୍କ ପାଇଁ ଅପ୍ରତ୍ୟାଶିତ କ୍ୟାରିୟର ସଫଳତା ଆଣିପାରେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାହୁ ଗୋଚର ଅନେକ ଶୁଭ ଫଳ ଆଣିବ। ଏହା ସହିତ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମଧ୍ୟ ମିଳିବାର ଯୋଗ ରହିଛି। ବ୍ୟବସାୟ ଗୁଡ଼ିକ ଯଥେଷ୍ଟ ବିସ୍ତାର ହୋଇପାରେ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ହୋଇପାରେ। ସେଇଭଳି ସ୍ଥିତିରେ ସିଂହ ରାଶି, କଠିନ ପରିଶ୍ରମ ପାଇଁ ପୁରସ୍କାର କିମ୍ବା ସମ୍ମାନ ଆପଣଙ୍କୁ ମିଳିବାର ଯୋଗ ରହିଛି। ରାହୁଙ୍କ ଗମନ ସିଂହ ରାଶିର ଲୋକଙ୍କୁ ଯଦି କହିବା ସେମାନଙ୍କର କଠିନ ପରିଶ୍ରମ ପାଇଁ ପୁରସ୍କାର ମିଳିବ। ସେମାନେ ନିଜ କ୍ୟାରିୟରରେ ଉଚ୍ଚ ପଦବୀ ଏବଂ ସମ୍ମାନ ମଧ୍ୟ ପାଇବେ। ଭାଗ୍ୟ ସାଥ ଦେବା ସହିତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ବ୍ୟବସାୟରେ ଉନ୍ନତି ହେବ। ଯେଉଁମାନେ ନିଜ ଜୀବନସାଥୀଙ୍କ ସହିତ ଉତ୍ତେଜନା କିମ୍ବା ମତଭେଦ ଅନୁଭବ କରୁଛନ୍ତି, ସେମାନେ ଏହାର ସମାଧାନ କରିବେ। ଦୂରଯାତ୍ରା ସମ୍ଭବ ହୋଇପାରେ, ଯାହା ବହୁତ ଲାଭଦାୟକ ହୋଇପାରେ। ସେଇଭଳି ସ୍ଥିତିରେ ତୁଳା ରାଶି ବ୍ୟକ୍ତିବିଶେଷ, ଆପଣଙ୍କର ଏକ ନୂତନ ପରିଚୟ ପାଇବେ। ରାହୁଙ୍କ ଗମନ ତୁଳା ରାଶିର ଲୋକଙ୍କୁ ଏକ ନୂତନ ପରିଚୟ ପ୍ରଦାନ କରିବ। ଆପଣଙ୍କର ଯାହା ସବୁ ସ୍ୱପ୍ନ ଅଛି, ସେସବୁ ମଧ୍ୟ ପୂରଣ ହୋଇ ସ୍ୱପ୍ନ ସାକାର ହେବ। ଆର୍ଥିକ ପ୍ରଗତି ଆପଣଙ୍କର ସମ୍ଭବ ହେବ। ଆପଣଙ୍କର ସୁବିଧା ଏବଂ ବିଳାସ ବୃଦ୍ଧି ପାଇବ। ବର୍ଷ ବର୍ଷର କଠିନ ପରିଶ୍ରମର ଫଳ ପ୍ରଦ ହେବ। ବିଦେଶ ଯାତ୍ରା ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ଯେଉଁମାନେ ବିଦେଶରେ ବସବାସ କରିବାକୁ ଆକାଂକ୍ଷା ରଖିଛନ୍ତି, ସେମାନେ ସେମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ କରିପାରିବେ। ଶେଷରେ ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, କ'ଣ ନା ସେଇ କୁମ୍ଭ ରାଶି। ଯେଉଁ କୁମ୍ଭ ରାଶିରେ ବର୍ତ୍ତମାନ ରାହୁ ଅଛନ୍ତି, ସେ କୁମ୍ଭ ରାଶିର ସ୍ଥିତି କ'ଣ ରହିବ ଯେତେବେଳେ ରାହୁ ମକର ରାଶିକୁ ଯିବ? ନା ଏକ ବଡ଼ କମ୍ପାନୀରୁ ଚାକିରିର ପ୍ରସ୍ତାବ ଆପଣଙ୍କ ପାଖକୁ ଛୁଟି ଆସିବ। ରାହୁ କୁମ୍ଭ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବ, ଯାହା କୁମ୍ଭ ରାଶିର ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବାର ସମ୍ଭାବନା ରହିଛି। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରୁ ଚାକିରି ପ୍ରସ୍ତାବ ମଧ୍ୟ ପାଇପାରନ୍ତି। ଉଚ୍ଚ ପଦବୀ ସହିତ ସେମାନେ ଆର୍ଥିକ ଲାଭ ମଧ୍ୟ ପାଇବେ। ଆପଣଙ୍କର ଆର୍ଥିକ ସମସ୍ୟା ସମାଧାନ ହେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଜୀବନରେ ଖୁସି ବୃଦ୍ଧି ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏ ଚାରୋଟି ରାଶି କ'ଣ କ'ଣ। ପ୍ରଥମେ ରହିଲା ମିଥୁନ, ତାପରେ ସିଂହ, ତାପରେ ତୁଳା, ତାପରେ ଏଇ ଚାରୋଟି ରାଶି ରାହୁଙ୍କର ଯୋଉ ପରିବର୍ତ୍ତନ ଆଗକୁ ଆସୁଛି ବା କୁମ୍ଭରୁ ବାହାରି ମକର ରାଶିରେ ରାହୁ ରହିବେ, ଏଇ ଚାରୋଟି ରାଶିଙ୍କ ପାଇଁ ବଡ଼ ସଫଳତା ପ୍ରଦାନ କରିବେ ରାହୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।